ଦେଶର ଭବିଷ୍ୟତ ହେଉଛନ୍ତି ଶିଶୁ। ହେଲେ ଶିଶୁଙ୍କ ଉପରେ ବିଭିନ୍ନ ପ୍ରକାର ନିର୍ଯାତନା ହେଉଥିବା ନଜରରେ ରହିଆସିଛି। ବିଶେଷ କରି ରାଜ୍ୟର ବିଭିନ୍ନ ଥାନାମାନଙ୍କରେ ଶିଶୁଙ୍କ ପାଇଁ ଡେସ୍କ ଖୋଲାଯାଇଛି। ଏହାକୁ ଆହୁରି ବ୍ୟାପକ କରିବା ଉପରେ ଗୁରୁତ୍ୱ ଦେଇଛି କଟକ ସହରାଞ୍ଚଳ ପୋଲିସ। ଆଜି ମଙ୍ଗଳାବାଗ ଥାନା ପରିସରରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଡିସିପି ଋଷିକେଶ ଖିଲାରୀ। ଥାନା ପରିସରର ଟେନିସ୍ କୋର୍ଟ, ଶିଶୁ ଡେସ୍କ, ନୂତନ ଗୃହ ସହ ଶିଶୁଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳନା ସାମଗ୍ରୀକୁ ଉଦ୍ଘାଟନ କରିଥିଲେ ଡିସିପି। ବର୍ତ୍ତମାନ ଶିଶୁ ବା ନାବାଳକଙ୍କ ଉପରେ ଅତ୍ୟାଚାର ବଢ଼ୁଥିବା ବେଳେ ଶିଶୁଙ୍କ ଉପରେ ଆଇନରେ କ'ଣ ବିଧି ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଥାନା ଜରିଆରେ ଅଭିଭାବକ ଏବଂ ତାଙ୍କ ପିଲାମାନେ ଜାଣିପାରିବେ। ଏଥିସହ ଶିଶୁ ଅଧିକାରୀ ଆଇନ, ଶ୍ରମିକ ବିରୋଧୀ ଆଇନ କ'ଣ ରହିଛି, ସେ ସମ୍ବନ୍ଧରେ ସବିଶେଷ ସଚେତନ କରାଯାଇଥିଲା। ସେହିପରି ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା।
ଆଜି ଆମର ମଙ୍ଗଳାବାଗ ଥାନା ତରଫରୁ ଶିଶୁମାନଙ୍କର ଯୋଉ ଅଧିକାର ରୁହନ୍ତି, ତାଙ୍କର ଯୋଉ ସଚେତନ ପ୍ରୋଗ୍ରାମ ଆରେଞ୍ଜ କରାଯାଇଥିଲା, ଯାହା ଭିତରେ ଆମର ବୋର୍ଡ ହାଇସ୍କୁଲ, ମହାମାୟା high school, Ranihat high school, ତାପରେ ଯୋଉ ଆମର ଶିଶୁ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ, ଛୁଆମାନେ ଆସିଥିଲେ। ତାଙ୍କ ଆମେ ବିଶେଷତଃ ଚାରିଟା ଯୋଉ ଇଏ ଅଛନ୍ତି, ତାଙ୍କ ଅଧିକାର ରିଲେଟେଡ, ଶିକ୍ଷାର ଅଧିକାର, ତାଙ୍କୁ କିଛି ପକ୍ସୋ କେସ୍ ଯୋଉ ରହୁଛି ଆଇନ, ତା ବିଷୟରେ ଆୱାରନେସ୍ ପ୍ରୋଗ୍ରାମ, ତାପରେ ଯୋଉ ଚାଇଲ୍ଡ ଲେବର ତାଙ୍କର ଯୋଉ ମ୍ୟାରେଜ ଅଣ୍ଡର ଏଜ ଯୋଉ ଅଛି, ସେଟା ରିଲେଟେଡ ଆମେ ଚାଇଲ୍ଡ ମ୍ୟାରେଜ ଅଗେନ୍ଷ୍ଟ ବି ତାଙ୍କୁ ଆମେ ଆୱାରନେସ୍ କରିବା ପାଇଁ ଚାହୁଁଛୁ। ଏଇଠି ବହୁତ ଛୁଆମାନେ ଆସିକି ରେଗୁଲାର ଟାଇମରେ ବି ପ୍ରାୟ ମଙ୍ଗଳାବାଗ ଥାନା ଯେହେତୁ ଏକ ଗୋଟେ ଗହଳି ଜାଗାରେ ଅଛି, ନୂଆ ଥାନା ଇନଗୁରେସନ ପରେ ବହୁତ ସାରା ପିଲା ଆସିକି ନିଜ ବି ତାର ଗୋଟେ ଏକ୍ସପିରିଏନ୍ସ ନେଉଛନ୍ତି। ତା ଉଦ୍ୟମ ରହିବ ଆମର କମିଶନରେଟ ପୋଲିସ ତରଫରୁ କି ଯେମିତି ବି ଆମ ପ୍ରତି ଥାନାରେ ଯୋଉ ମହିଳା ଶିଶୁ ଡେସ୍କ ଅଛି, ମହିଳା ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ଯେତେବେଳେ ବି କିଛି ଏମିତି ଟାଇପର ତାଙ୍କୁ ବି କିଛି ଇଲିଗାଲ ସେ ହଉଛି, ସେ ଆସିକି ଆମକୁ ରିପୋର୍ଟ କରିପାରିବେ। ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ମ୍ୟାନରରୁ ଆମ ତରଫରୁ ଉଦ୍ୟମ ରଖିବୁ କି ତାଙ୍କର ଗୋଟେ ଯୋଉ ବି ଅନୁରୋଧ ରହିବ କରାଯାଇ।
କାର୍ଯ୍ୟକ୍ରମରେ ସ୍ଥାନୀୟ ଏସିପି, ଥାନା ଅଧିକାରୀ ଉମାକାନ୍ତ ସାହୁ, କର୍ପୋରେଟର ପ୍ରଦୀପ ସାହୁ ପ୍ରମୁଖ ସମସ୍ତେ ଉପସ୍ଥିତ ରହିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।